ଯଦି ଏବେ ଆପଣଙ୍କର ବୈରାଗ୍ୟ ଆସିଲା, ଏ ଘର ଦ୍ୱାର ସଂସାର କିଛି ନୁହଁ, ତ ସାଙ୍ଗେ ସାଙ୍ଗେ ଛାଡ଼ି ଦିଅନ୍ତୁ। ଯଦି ରହି ଭାବିବେ ମୁଁ ଯଦି ଛାଡ଼ିଯିବି, ପଳେଇବି, ମୋ ପିଲା ଛୁଆ କେମିତି ଚଳିବେ, ମୋ ପୁଅ କାହାକୁ ବାପା ଡାକିବ, ଆରେ ତୁ ଘର ଛାଡ଼ିକି ଯା, ଆଉ ଗୋଟିଏ ବାପା ତୋ ପାଇଁ ତିଆରି ହେଇଯିବ, କିନ୍ତୁ ତୁ ଛାଡ଼େ ଆଗ। ବୈରାଗ୍ୟ ଆସିଲେ ସାଙ୍ଗେ ସାଙ୍ଗେ ଛାଡ଼ିଦେବା ଦରକାର। ଦ୍ୱିତୀୟରେ ଶୁଭଶ୍ଚ ଶୀଘ୍ରମ, ଭଗବାନଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି ସାଙ୍ଗେ ସାଙ୍ଗେ ଯାଆନ୍ତୁ। ଶୁଭ କାର୍ଯ୍ୟ ଯେତେ କରିବେ ସାଙ୍ଗେ ସାଙ୍ଗେ ଯାଆନ୍ତୁ। ଯଦି ଏବେ ବାହାରିଛନ୍ତି ସତ୍ସଙ୍ଗ କରିବାକୁ ଯିବା, ପ୍ରବଚନ କଥା ଶ୍ରବଣ କରିବାକୁ ଯିବା, ଆଜି 7 ଦିନ, କାଲିକି 8 ଦିନ, ପରଦିନ 9 ଦିନ, ଶେଷ ଦିନ ଯିବା। ଆଉ ରବିବାର ଛୁଟି ଦିନ ଦେଖିକି ଯିବା। ଭଗବାନଙ୍କୁ ବିଚାର କରି ଭଗବାନଙ୍କୁ ସେଠୁ କଣ କହିବେ? ଭଗବାନ କହିବେ ବିଚାର ହତଭାଗା ଛୁଟି ଦିନ ଖୋଜୁଛି ତ, ଆକୁ ଗୋଟେ ଛୁଟି ଦିନ ଦେଖିକି ମୁଁ ସିଆବର ରାମଚନ୍ଦ୍ର କି ଜୟ କରିବି। ତ ଯିଏ ଛୁଟି ଦିନରେ ଆସୁଥିବେ ଭଗବାନ ତାକୁ ଛୁଟି ଦିନରେ ହିଁ ସେଇଆ କରିବେ। ତ ଯେତେବେଳେ ବୈରାଗ୍ୟ ଆସିବ ସାଙ୍ଗେ ସାଙ୍ଗେ କରିବେ, ଶୁଭଶ୍ଚ ଶୀଘ୍ରମ। ତାପରେ ଦାନ, ଯେତେବେଳେ ଦାନ କରିବାକୁ ଇଚ୍ଛା ହେବ ସାଙ୍ଗେ ସାଙ୍ଗେ ଘରୁ ଆପଣ ସତ୍ସଙ୍ଗ କରିବା ପାଇଁ ଆସିଛନ୍ତି, ସତ୍ସଙ୍ଗ ଦେଖିଲେ ସତ୍ସଙ୍ଗ ହଉଛି ତ ଦାନ ବାକ୍ସ ପଡିଛି, 100 ଟଙ୍କା ଇଚ୍ଛା ହେଲା ମନ, ସାଙ୍ଗେ ସାଙ୍ଗେ 100 ଟଙ୍କା ପକେଇଦେବେ। ଯଦି ସାଙ୍ଗେ ସାଙ୍ଗେ ନ ପକେଇବେ, ପାଖରେ ଯଦି ଅର୍ଦ୍ଧାଙ୍ଗିନୀ ଥିବେ, କଣ କରୁଛ? 100 ଟଙ୍କା 20 ଟଙ୍କା ପକଉନ, କଣ 100 ଟଙ୍କା? ହେଁ, 100 ଟଙ୍କା ଗୋଟେ କଣ ଦାନ କରୁଛ? ବେଶୀ ବଡ ଧନୀ ହେଇଗଲା ଗଲା। ମା ମାନେ କହୁଥିବେ ତ, ବୋଲ ସିଆବର ରାମଚନ୍ଦ୍ର କି। ନା ଆପଣ ମା ମାନେ ସେମିତି ହେଇନଥିବେ। ଆପଣ ମାନେ ତ କେଡ଼େ ଦୟାଳୁ, କେଡ଼େ ଜ୍ଞାନୀ, କେଡ଼େ ଧାର୍ମିକ ଲୋକ, କାରଣ ସତ୍ସଙ୍ଗ କରୁଛନ୍ତି। ସବୁ ଆମ ଗାଁ ଆଡେ ମା ମାନେ ଯେତେ ସେଇଆ ହିଁ କରନ୍ତି। ବୋଲ ସିଆବର ରାମଚନ୍ଦ୍ର କି। ତ ଯେତେବେଳେ ଦାନ ଆସିବ ସାଙ୍ଗେ ସାଙ୍ଗେ, ଯେତେବେଳେ ସଂସାର ଶରୀରଂ ବାପା ଜୟତେ କାର୍ଯ୍ୟଂ ସାଧୟତେ ଉପନିଷଦ କହିଲେ, ଭଗବାନଙ୍କୁ ପାଇବା ପାଇଁ କିଛି ଆମକୁ ତ୍ୟାଗ କରିବା ପାଇଁ ପଡିବ। ଧୋବିକା କୁତ୍ତା ନା ଘରକା ନା ଘାଟକା, ଦି ନାଭରେ ଗୋଡ଼ ଦେଲେ କିଛି ହେଇପାରିବ ନାହିଁ। ତ ଯାହା ବି ହଉ, ଯିଏ ନିକୃଷ୍ଟ ଭକ୍ତ ଯିଏ ସେ ଦି ସ୍ଥାନରେ ରହିଥିବ, ଉତ୍କୃଷ୍ଟ ଭକ୍ତ ଯିଏ ଛାଡ଼ିଲି ପ୍ରଭୁ ଛାଡ଼ିଲି ଛାଡ଼ିଲି ଛାଡ଼ିଲି। ତ ଶବରୀ ମାଙ୍କ ସହିତ ପ୍ରଭୁଙ୍କର ଭେଟ ହେଇଗଲେ, ମା ମାଗିଲେ, କହିଲେ ପ୍ରଭୁ ମତେ ଭକ୍ତିଟିଏ ଦିଅନ୍ତୁ। ଭଗବାନ ହସିଲେ, ଅଧରଂ ମଧୁରଂ ରେଣୁ ମଧୁରଂ ବେଣୁ ମଧୁରଂ ମଧୁରାଧିପତେ ଅଖିଳଂ ମଧୁରଂ। କହିଲେ ଗୋଟିଏ ଭକ୍ତି ନୁହଁ, ହେ ମା ମୁଁ ଆଜି ତୋତେ ନବଦା ଭକ୍ତି ପ୍ରଦାନ କରିବି। ତ ନବଧା ଭକ୍ତି ଶବରୀ ମାଙ୍କୁ ପ୍ରଦାନ କରୁଛନ୍ତି ମୋ ପ୍ରଭୁ ରାମ। ବୋଲ ସିଆବର ରାମଚନ୍ଦ୍ର କି। ତ ରାମ ରତନ ଧନ ଯେତେବେଳେ ମା ଶବରୀ ମା ପାଇଛନ୍ତି, ତ ପ୍ରଭୁ କହୁଛନ୍ତି ହେ ମା ଶୁଣ, ମୁଁ ତୁମକୁ ନବଧା ଭକ୍ତି ପ୍ରଦାନ କରୁଛି। ଗୋଟିଏ ଭକ୍ତି ଆରମ୍ଭ କଲେ, କଲେ ପ୍ରଥମ ଭଗତି ସନ୍ଥନ କର ସେବା, ଦ୍ୱିତୀୟ ଭଗତି ମମ କଥା ପ୍ରସଙ୍ଗା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଥମ ଭଗତି ସନ୍ଥନକର ସେବା, ସାଧୁ ସନ୍ତଙ୍କର କହିଲେ ହେ ମା ତୁମେ ମାତଙ୍ଗ ଋଷିଙ୍କର ସେବା କରିଥିବାରୁ ଆଜି ମୋର ଦର୍ଶନ ପାଇଲ। ତେଣୁ ପ୍ରଥମ ଭଗତି ସନ୍ଥନକର ସେବା, ସାଧୁଙ୍କର ସନ୍ଥନକର ସେବା କରିବ। ଆପଣମାନେ କିଏ କିଏ କରୁଛନ୍ତି ଜୀବନରେ? କରୁଛନ୍ତି? କରୁଛନ୍ତି? କଣ କେହି କରୁନାହାନ୍ତି? ନିଶ୍ଚିନ୍ତ କେହି କରୁଥିବେ ନା କହୁନାହାନ୍ତି? କହିବା କଥା ବି ନୁହେଁ, ମୁଁ ଦେଖୁଥିଲି କିଏ କିଏ କହୁଛନ୍ତି। ହେଁ, ଯିଏ ଯାହା କରିବ କେବେ କହିବ ନାହିଁ, କହିଦେଲେ ଗଲା। ଆଉ ପ୍ରଥମ ଭକତି ସାଧୁ ସନ୍ଥ କଣ କହିଲେ? ସାଧୁ ଯେ ମଳୟ ପବନ ଗୋବିନ୍ଦ, କାଷ୍ଟକୁ କରଇ ଚନ୍ଦନ ଗୋବିନ୍ଦ ଗୋବିନ୍ଦ।
କହିଲେ ସାଧୁ ସାଙ୍ଗେ ମିଶିଲେ ତୋର ଶୁଦ୍ଧତା ବଢିବ, ତେଣୁ ସାଧୁଙ୍କର ସେବା କରିବେ। ଆପଣମାନେ ନିଜ ବର୍ତ୍ତମାନ ଆପଣଙ୍କ ଜୀବନ ତ ଗଲାଣି, ପିଲା ଛୁଆମାନଙ୍କୁ ନିଜ ଜେନେରେସନରେ ଥିବା ନୂତନ ପିଢ଼ିମାନଙ୍କୁ ସାଧୁ ସନ୍ତଙ୍କର ସେବା କରିବା ପାଇଁ ପ୍ରେରିତ କରିବା ଦରକାର। ତ ପ୍ରଥମ ଭଗତି ସାଧୁ ସନ୍ଥଙ୍କର ସେବା। କିନ୍ତୁ ଯେତେବେଳେ ଶୁକଦେବ ଗୋସ୍ୱାମୀ କହିଲେ, ପରୀକ୍ଷିତ ମହାରାଜଙ୍କୁ କହିଲେ, ଓଲଟେଇ ଦେଲେ, କହିଲେ ଆଗ ଶ୍ରବଣ କୀର୍ତ୍ତନଙ୍କର। ଏପଟେ ଭଗବାନ ରାମ କହୁଛନ୍ତି ପ୍ରଥମ ଭଗତି ସନ୍ଥନଙ୍କର ସେବା, ସେପଟେ ଶୁକଦେବ ଗୋସ୍ୱାମୀ କହିଲେ ଶ୍ରବଣ କୀର୍ତ୍ତନ ବିଷ୍ଣୁ। ମୁଁ ତ ଭାବେ ଆଗ ଶ୍ରବଣ କରିବାଟା ହିଁ ଭଲ। ଧରନ୍ତୁ ଆପଣଙ୍କର ଏବେ ମନ ନଥିବ, ଗୋଟେ ସାଧୁ ସନ୍ଥଙ୍କର ସେବା କରିପାରିବେ? କରିପାରିବେ ନାହିଁ। କିନ୍ତୁ ଯେତେବେଳେ ଆପଣ କଥା ଶୁଣି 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 ଶ୍ରବଣ କରି କରି ଶ୍ରବଣେନ୍ଦ୍ରକୁ ସକ୍ତିଆର କରିଦେଇଥିବେ, ସେତେବେଳେ ସମସ୍ତଙ୍କର ସେବା କରିବା ଦରକାର। କଣ କହିଲେ? ଶ୍ରବଣେ ସ୍ମରଣେ ମଙ୍ଗଳ ଗୋବିନ୍ଦ କରଇ ଭୁବନ ମଣ୍ଡଳ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତ ଯୋଉଟା ହଉ ଆପଣ ଗୋଟେ କରନ୍ତୁ, ଶ୍ରବଣ କରନ୍ତୁ ଅବା ସାଧୁ ସନ୍ତଙ୍କର ସେବା କରନ୍ତୁ। ପ୍ରଥମ ଭଗତି ସନ୍ଥନଙ୍କର ସେବା, ଦ୍ୱିତୀୟ ଭଗତି ମମ କଥା ପ୍ରସଙ୍ଗା। ଯୋଉଟା କହିଲେ ଶୁକଦେବ ଗୋସ୍ୱାମୀ ପ୍ରଥମ, ଭଗବାନ ରାମ ତାକୁ ଦ୍ୱିତୀୟରେ କହିଲେ। ତେଣୁ ପ୍ରଥମ ହୁଅନ୍ତୁ ଦ୍ୱିତୀୟ ହୁଅନ୍ତୁ କରିବା ଦରକାର। ଶୁଣିବେ, ସାଧୁ ସନ୍ତଙ୍କର ସେବା କରିବେ। ଜୀବନରେ ଯଦି ଆପଣ ନିଜେ ସଂସ୍କାରିତ ନ ହେବେ, ତା ଏ କଥା ଶ୍ରବଣର କିଛି ଲାଭ ରହିବ ନାହିଁ। ସଂସ୍କାରିତ ହେବା ଦରକାର। ତାପରେ କଣ କହିଲେ? କହିଲେ ଗୁରୁପଦ ପଙ୍କଜ ସେବା ତିସ୍ରୀ ଭକ୍ତି ଅମାନ, ଗୁରୁପଦ ପଙ୍କଜ ସେବା ତିସ୍ରୀ ଭକ୍ତି ଅମାନ, ଚୌଥି ଭକତି ମମ ଗୁଣଗାନ କରଇ କପଟ ତଜିଗାନ। ସିୟାବର ରାମଚନ୍ଦ୍ର କି ଜୟ, ଉମାପତି ମହାଦେବ କି ଜୟ, ପବନ ସୁତ ହନୁମାନ କି ଜୟ। ତ ଯଦି ନବଧା ଭକ୍ତି, ଆପଣ ନବଧା ଭକ୍ତିରୁ ଗୋଟିଏ କରିବେ, ସମ୍ପୂର୍ଣ୍ଣ ରାମାୟଣର ଆଉ କିଛି ଶୁଣିବା ଦରକାର ନାହିଁ। ସମ୍ପୂର୍ଣ୍ଣ ରାମାୟଣ ଆପଣଙ୍କର ନବଧା ଭକ୍ତି ତାରି ଭିତରୁ ଗୋଟିଏ ଯଦି ଆଚରଣ କରିପାରିବେ, ଆଉ ରାମାୟଣ ଶୁଣିବା କି ଦରକାର ନାହିଁ। ତ ଗୁରୁପଦ ପଙ୍କଜ ସେବା, ଗୁରୁଙ୍କର ସେବା ସମସ୍ତେ କରିବା ଦରକାର, ଯିଏ ବି ଗୁରୁମାର୍ଜିତ ହେଇଛନ୍ତି, ସଂସ୍କାରିତ ହେଇଛନ୍ତି। କିନ୍ତୁ ଆମେ ସବୁ ଯାକ ଭୁଲ। ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଭଗବାନଙ୍କର ଯେତେବେଳେ ରହୁଛନ୍ତି ଗୁରୁ ଶିଷ୍ୟଙ୍କର ଭାବ ଏଇଭଳି ହେବା ଦରକାର। ଭଗବାନ ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଉ କେହି ନୁହନ୍ତି, ଏଇ ହେଉଛନ୍ତି ମୋର ବ୍ରହ୍ମା। ଗୁରୁମାର୍ଜିତ ସମସ୍ତେ ହେବା ଦରକାର, ଗୁରୁଙ୍କର ଭକ୍ତି, ଗୁରୁଙ୍କୁ ସେବା କରିବା ଦରକାର। ଗୁରୁଙ୍କ ଯିଏ ନ ହେଇଛନ୍ତି ଗୁରୁମାର୍ଜିତ, ତାଙ୍କର ଜୀବନ ବିପଥଗାମୀ ନିଶ୍ଚିନ୍ତ। ତ ଗୁରୁପଦ ପଙ୍କଜ ସେବା ତିଶ୍ରୀ ଭକ୍ତି ମହାନ, ଚୌଥି ଭକ୍ତି ମମ ଗୁଣଗାନ କରଇ କପଟ ତଜି ଗାନ। ଯେତେବେଳେ ଭଗବାନଙ୍କର ନାମ ଗୁଣଗାନ କରିବେ, କପଟତା ରଖିବେ ନାହିଁ, ଦେଖିବେ ନାହିଁ ଯେ ସଂସାର କଣ ଅଛି, କିଏ ମତେ ଦେଖୁଛି, କିଏ ମୋର କଣ କରୁଛି, ସେ କଥା ଆଉ ଭାବିବେ ନାହିଁ। ଭଗବାନଙ୍କ ନାମ କଲାବେଳେ ପ୍ରେମର ସହିତ କପଟତା ଛାଡ଼ିଦେବେ। ତ ବୋଲ ସିୟାବର ରାମଚନ୍ଦ୍ର କି। मेरा मन पंछी ये बोले, मेरा मन पंछी ये बोले, मैं उड़ वृंदावन जाऊं, ब्रज की लता पता पे मैं राधे राधे गाऊं, मैं राधे राधे गाऊं, मैं श्यामा श्यामा गाऊं, मैं राधे राधे गाऊं, मैं श्यामा श्यामा गाऊं, मेरा मन पंछी ये बोले।
नैन छबीले श्याम पिया तेरी याद सताती है, कुहू कुहू कर काले कोयल दिल तड़पाती है। हो नैन छबीले श्याम पिया तेरी याद सताती है, कुहू कुहू कर काले कोयल दिल तड़पाती है। छीन लिया सब तूने मेरा हो आ, छीन लिया सब तूने मेरा यार कहाँ अब जाऊं, ब्रज की लता पता पे मैं राधे राधे गाऊं, मैं राधे राधे मैं श्यामा, मैं राधे राधे मैं श्यामा श्यामा गाऊं। मेरा मन पंछी ये बोले। ଆପଣ ମାନେ କଣ ଚୁପ୍ ନିଦ ଲାଗିଲାଣି ନା କଣ? କୀର୍ତ୍ତନ ଟିକେ କରିବେ ନା ମଝିରେ ମଝିରେ? କୀର୍ତ୍ତନ ନ କଲେ କେମିତି ହବ? ଖାଲି କଥା କହିଲେ ହବ କି? मैं राधे राधे गाऊं, मैं श्यामा श्यामा गाऊं, मैं राधे हो वृंदावन की महिमा प्यारे कोई न जाने, प्रेम नगरिया मनमोहन की प्रेमी पहचाने। हो वृंदावन की महिमा प्यारे कोई न जाने, प्रेम नगरिया मनमोहन की प्रेमी पहचाने। ब्रज गलियों में झूम झूम के हो आ, ब्रज गलियों में झूम झूम के मन की अगन मिटाऊं, ब्रज की लता पता पे मैं राधे राधे गाऊं, मैं राधे राधे गाऊं, मैं श्यामा श्यामा गाऊं, मैं राधे राधे गाऊं, मैं श्यामा श्यामा गाऊं। मेरा मन पंछी ये बोले। ରାଧେ ରାଧେ କୋଉମାନେ ବୋଲୁଛନ୍ତି? କେହି ତ ନେଉନାହାନ୍ତି। ରାଧେ ରାଧେ ନାଁଟା ନିଅନ୍ତୁ, ରାମ ରାମ ନିଅନ୍ତୁ, ରାଧେ ରାଧେ ନିଅନ୍ତୁ। ଯଦି ନ ନେବେ ନା ଭଗବାନଙ୍କର ଉପର ଦଣ୍ଡ ମିଳିବ, ମୋର ବାବା କିଛି ନାହିଁ। ମେ ରାଧେ ରାଧେ ଗାଉଁ, ମେ ଶ୍ୟାମା ଶ୍ୟାମା ଗାଉଁ, ମେ ରାଧେ। ପଛରେ ଯୋଉ ମା ମାନେ ବସିଛନ୍ତି କଣ କିଛି ନାହିଁ, ଆଗକୁ ଛାଡ଼ିଛନ୍ତି, ସେମାନେ କାମ କରୁଛନ୍ତି, ଆମେ କାହିଁ କଣ କରିବା? ପଛ ମା ମାନେ ଟିକେ ଜୋର, ମେ ରାଧେ ରାଧେ ଗାଉଁ, ମେ ଶ୍ୟାମା ଶ୍ୟାମା ଗାଉଁ, ମେ ରାଧେ। निज बन की में जहाँ कन्हैया रास रचाते हैं, प्रेम भरी अपनी बांसुरिया श्याम बजाते हैं। निज बन की में जहाँ कन्हैया रास रचाते हैं, प्रेम भरी अपनी बांसुरिया श्याम बजा। राधा संग नाचे सावरिया हो। आ भगवान के दरबार में जो भी नाचेगा ना, भगवान को गवाही नहीं देना पड़ेगा कि हमने आपकी दरबार ही नाचा था प्रभु, और कहाँ पे नहीं। मैं राधे राधे गाऊं, मैं श्यामा श्यामा गाऊं, मैं राधे हो राधे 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 जय राधे राधे।
जय श्री राधे।
हो कुसुम सरोवर राधे राधे, नारद कुंड में ये जोर से बोलो राधे, प्रेम से बोलो, पीछे वाले बोलो, अरे आगे वाले भी बोलो, सब मिलके बोलो, और बीच वाले भी बोलो राधे राधे हो राधे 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 राधे